ଆପଣମାନେ ଆପଣଙ୍କର ଜୀବନରେ ଗୋଟିଏ କଥା ଭଲ ଭାବରେ ପରଖି ନିଅନ୍ତୁ ଯେ ଆପଣଙ୍କର ମନରେ ସେଇ ଜିନିଷ ଚାଲିଥାଏ ଯାହାକୁ ଆପଣମାନେ ବାରମ୍ବାର କହିଥାନ୍ତି। ଦୈନନ୍ଦିନ ଜୀବନରେ ଆପଣ ଯାହା କହୁଥାନ୍ତି, ସେଇଟା ହିଁ ଆପଣଙ୍କର ମନ ଭିତରେ ଟାଇପ୍ ହେଇଯାଇଥାଏ। ଯେତେବେଳେ ଆପଣ କହିବେ, "मैं सख्त हूँ, मैं काबिल हूँ, मुझे कोई भी नकारात्मक चीज़ मुझे हरा नहीं सकता", ଏଇ ଟାଇପ୍ର କଥା ଯେତେବେଳେ ଆପଣଙ୍କ ମନ ଭିତରେ ଚାଲିବ, ସେତେବେଳେ ଆପଣ ଜାଣିବେ ଦୁନିଆରେ କୌଣସି ଶକ୍ତି ଆପଣଙ୍କୁ ହରେଇ ନଥାଇପାରେ। କିନ୍ତୁ ଆମ ସମାଜରେ ଦେଖାଯାଏ, ସମସ୍ତେ, ବହୁତ ଲୋକଙ୍କ କଥା ଯଦି ଆମେ କହିବା ଯେ ତାଙ୍କ ଭିତରେ କିଛିଟା ନେଗେଟିଭ୍ ଥଟ୍ ରହିଯାଇଥାଏ, ଯେଉଁ ନେଗେଟିଭ୍ ଥଟ୍ ପାଇଁ ସେମାନେ ଆଗକୁ ଯାଇପାରିନଥାନ୍ତି। ଅନେକ ସମୟରେ ଦେଖାଯାଇଥାଏ, ଯେଉଁ ପିଲାଟି ଭଲ ସ୍କୋର କରିନଥାଏ, ପରଫର୍ମାନ୍ସ ଭଲ ନଥାଏ, ତାପରେ ମଧ୍ୟ ସିଏ ଆଗକୁ ଯାଇଥାଏ। ଅଥଚ ଗୋଟେ ଜଣେ ସ୍କଲାର, ଟ୍ୟାଲେଣ୍ଟେଡ଼, ସିଏ କିନ୍ତୁ ପଛକୁ ଫେରି ଯାଇଥାଏ। କାହିଁକି ପଛକୁ ଫେରି ଯାଇଥାଏ ଆଉ ନିଜକୁ ବଦଳେଇବାର ତରିକା କ'ଣ, ଆଜି ଏ ସମ୍ପର୍କରେ ଆଲୋଚନା କରିବା ସହିତ ମୁଁ କିଛି ଘଟଣା ଆପଣଙ୍କୁ କାହାଣୀ ମାଧ୍ୟମରେ କହିବି। ସେ କାହାଣୀଟି ହେଲା, ଗୋଟେ ଶିକାରୀ ଦୁଇଟି ବାଘ ଛୁଆ ସେ ଆଣିଥିଲା ଏବଂ ତାକୁ ସେ ନିଜ ହିସାବରେ ଗଢ଼ିବାକୁ ଚାହିଁଲା ଆଉ ସେ ପ୍ରମାଣ କରିବାକୁ ଚାହିଁଲା, ଆମେ ମନ ଭିତରେ ଯାହା ଭର୍ତ୍ତି କରିବୁ ସେଇଟା ହିଁ ପ୍ରତିଫଳିତ ହେବ। ସେଥିପାଇଁ ସେ ଦୁଇଟି ବାଘ ଶାବକକୁ ଅଲଗା ଅଲଗା ଘରେ ରଖିଲା ଏବଂ ଗୋଟିଏ ବାଘ ଛୁଆକୁ ସେ ତା ମନ ଭିତରେ ପୂରେଇଲା, ତୁ କିଛି କରିପାରିବୁନୁ, ତୁ ଡରୁଆ, ତୁ ଶିକାର କରିପାରିବୁନୁ। ଏମିତି ଭାବରେ ତାକୁ ଅଭ୍ୟାସରେ ପରିଣତ କଲା, ଯାହାଫଳରେ କି ସେ ବାଘ ଛୁଆଟି ଶିକାର କରିବା ଭୁଲିଗଲା ଏବଂ ଯେଉଁ ବାଘର ଯେଉଁ ଜାତ ମାନେ ପ୍ରବୃତ୍ତି, ଯେମିତିକି ଶିକାର କରିବା କିମ୍ବା ଧାଇଁବା, ସେ ସବୁକୁ ମଧ୍ୟ କଲା ନାହିଁ। ଅପରପକ୍ଷରେ ଯେତେବେଳେ ଦେଖାଗଲା, ଆଉ ଗୋଟେ ବାଘ ଶାବକଟି ଥିଲା, ତାକୁ କିଛି କୁହାଗଲାନି, ତାକୁ ଟ୍ରେନିଂ ବି ଦିଆହେଲାନି, ସେ ଅଟୋମେଟିକ୍ ଯାଇକି ଶିକାର କଲା ଏବଂ ସବୁ କାମ ସେ କରିପାରିଲା। ଆପଣ ଏଇଟାକୁ କହିପାରିବେ ନାହିଁ, ଯେଉଁ ବାଘ ଛୁଆକୁ ଶିକାରୀ ଜଣକ ଡୋମିନେଟ୍ କରିକି ରଖୁଥିଲା କିମ୍ବା ତାକୁ ହଇରାଣ କରିବା ପାଇଁ କଲା ଏବଂ ତାକୁ ସେ ପ୍ରମାଣ କରିବା ପାଇଁ ଚାହିଁଲା ଯେ ସେ ଶିକାର କରିପାରିବ ନାହିଁ, ତା ମନ ଭିତରେ ତା ପାଖରେ ସେ ଶକ୍ତି ନାହିଁ ଯେ ଶିକାର କରିପାରିବ ନାହିଁ। ତାର ପ୍ରମୁଖ କାରଣଟା ରହିଲା, ତା ମନ ଭିତରେ ସେ ନେଗେଟିଭ ଥଟ୍କୁ ଭର୍ତ୍ତି କରାଗଲା, ଯାହାଫଳରେ କି ସେ କିଛି କରିପାରିବ ନାହିଁ। ଠିକ୍ ସେମିତି ଆପଣମାନେ ଆପଣଙ୍କର ବାସ୍ତବ ଜୀବନକୁ ଆସିଯାଆନ୍ତୁ। ଆପଣ ଯେତେ ବଡ଼ ଚାକିରି କରନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ ବା ଯେକୌଣସି କ୍ଷେତ୍ରରେ ଆପଣ ପ୍ରତିଷ୍ଠିତ ହେଇପାରନ୍ତୁ, କିନ୍ତୁ ଯଦି ୱାନ୍ସ ନେଗେଟିଭ୍ ଥଟ୍ ଆପଣଙ୍କ ମନ ଭିତରକୁ ଆସିଲା, ତାକୁ ଯିବା ବହୁତ କଷ୍ଟକର। ଆମେ ଅନେକ ସମୟରେ ଅନ୍ୟକୁ ଜ୍ଞାନ ବାଣ୍ଟିଥାନ୍ତି ଯେ ଆମେ ନେଗେଟିଭ୍ ଥଟ୍କୁ ଦୂର କରିବା, ଆମେ ନକାରାତ୍ମକ ଚିନ୍ତାଧାରାରୁ ନିଜକୁ ନିବୃତ୍ତ ରଖିବା ଏବଂ ଭଲ କାମ କରିବା, ସକାରାତ୍ମକ ଦିଗରେ ଆମେ ଆମର ଅଗ୍ରସର କରିବା। ଏମିତି ଅନେକ କଥା ଆମେ ଅନ୍ୟକୁ ସଜେସନ୍ ଦେଇଥାନ୍ତି। କିନ୍ତୁ ଆପଣମାନେ ମୋତେ କହିଲେ, ଏଇଟା କେତେ ପରିମାଣରେ ହୁଏ? ସମ୍ପୂର୍ଣ୍ଣ ଭାବରେ ଏଇଟାକୁ ଆମେ ଅନାୟାସରେ ଦୂର କରିପାରିନଥାନ୍ତି। ତାର କାରଣ ହେଉଛି, ଆମେ ଯେତେବେଳେ ପ୍ରଥମେ ଚେଷ୍ଟା କରିଥାନ୍ତି ଯେ ମୁଁ କାଲିଠାରୁ ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବି, ମୋର ନିତ୍ୟଦିନ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିବି ଏବଂ ମୋର ବିଚାର, ମୋର ବ୍ୟବହାର ସବୁଗୁଡ଼ାକୁ ମୁଁ ପରିବର୍ତ୍ତନ କରିବି, ହୁଏତ ଦିନେ ଦୁଇ ଦିନ ସେଇ କାମ କରିଥାନ୍ତି, ତୃତୀୟ ଦିନ ପୁଣି ଆମେ ଆମର ପୁରୁଣା ଅବସ୍ଥାକୁ ଚାଲି ଆସିଥାନ୍ତି ଏବଂ ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି। ଯେତେବେଳେ ଆମେ ଅସଫଳ ହେଇଥାନ୍ତି, ସେତେବେଳେ ଅନ୍ୟମାନଙ୍କ ଉପରେ ରାଗିଥାନ୍ତି, ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି। ଏମିତି ଅନେକ କିଛି ଘଟଣା ଘଟିଥାଏ। କିନ୍ତୁ ପ୍ରକୃତ କାରଣ ହେଉଛି, ଆମେ ନିଜେ ନିଜକୁ ହିଁ ଠକିଥାନ୍ତି। ଆମର ଅଳସୁଆ ଗୁଣ ପାଇଁ ଆମେ କୌଣସି କାମ କରିବା ପାଇଁ ଆଗଭର ହେଇନଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଯଦି କୁହାଯିବ ଯେ ଗୋଟେ ମଣିଷର ଚେତନ ମନ ଥାଏ ଆଉ ଗୋଟେ ଅବଚେତନ ମନ ଥାଏ ଏବଂ ଚେତନ ମନ ଅବଚେତନ ମନ ସମ୍ପର୍କରେ ଯଦି ଆମେ କହିବା ଏବଂ ତାକୁ କିପରି ଆମେ ତାକୁ ସକାରାତ୍ମକ ଦିଗରେ ଆମର ଚେତନ ଅବଚେତନ ମନକୁ ଆମେ ନେବା, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଯଦି ତାକୁ ଭଲ ଭାବରେ ପ୍ରତିଫଳିତ କରିବା ପାଇଁ ଆମର ପ୍ରତ୍ୟେକ ଆକ୍ଟିଭିଟିଜ୍ ଯଦି ଆମେ ଠିକ୍ଠାକ୍ କରିବା, ହୁଏତ ତାହା ସମର୍ଥ ହେଇପାରିବା। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ, କେବଳ ଆପଣ ଭାରତରେ ଦେଖନ୍ତୁନି, ଯଦି ଭାରତ ବାହାରେ ଯଦି ଦେଖିବେ, ଆପଣ ଦେଖିବେ ମାନସିକ ରୋଗୀମାନେ ଭାରତ ବାହାରେ ବେଶୀ ଥାଆନ୍ତି ଏବଂ ସେଥିପାଇଁ ଡକ୍ଟରମାନେ ମଧ୍ୟ ବେଶୀ ଥାଆନ୍ତି। ତାହା ଧୀରେ ଧୀରେ ଆମ ଭାରତକୁ ଆସିଲାଣି ଏବଂ ଓଡ଼ିଶାରେ ମଧ୍ୟ ଦେଖିବା ଯେ ଆମେ ସମସ୍ତେ ଗୋଟେ କହୁଛନ୍ତି ତା ମାନସିକ ବିକୃତ ଥାଇପାରେ, ଯେଉଁଥିପାଇଁ କି ସେ ଏମିତି ଆଟିଚ୍ୟୁଡ଼ କରୁଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ଆମର ପାରିପାର୍ଶ୍ୱିକ ସ୍ଥିତି ବେଳେବେଳେ ଏମିତି ଥାଏ, ଯେଉଁଥିରେ କି ଆମେ ପେଶି ହେଇଯାଇଥାନ୍ତି, ଆମେ ସେଠୁ ବାହାରି ପାରିନଥାନ୍ତି। କେଉଁମାନେ ବାହାରିଥାନ୍ତି? ଯେଉଁମାନେ ହାଇଲି ଇଣ୍ଟେଲିଜେଣ୍ଟ ହେଇଥାନ୍ତି, ଯେଉଁମାନେ ଇଗ୍ନୋର କରିବା ଶିଖିଥାନ୍ତି, ସେଇମାନେ ଦୁଃଖରୁ ଜଲ୍ଦି ବାହାରି ଆସନ୍ତି, ସେଇମାନେ ଆସୁଥିବା ବିପଦକୁ ସାମ୍ନା କରିଥାନ୍ତି। କିନ୍ତୁ ଦୁର୍ବଳ ବ୍ୟକ୍ତି କାନ୍ଦିଥାନ୍ତି, ଅଭିଯୋଗ କରିଥାନ୍ତି, ଅଭିମାନ କରିଥାନ୍ତି ଏବଂ ଦିନ ଦିନ ଧରିକି ସେମାନଙ୍କର ସମୟ ନଷ୍ଟ କରିଥାନ୍ତି, କୌଣସି କାମରେ ମନ ଦେଇନଥାନ୍ତି। ଆଉ ଯିଏ ସବଳ ବ୍ୟକ୍ତି, ସିଏ ଚେଷ୍ଟା କରିଥାନ୍ତି ଏସବୁକୁ ଭୁଲିଯିବା ପାଇଁ, ବ୍ୟକ୍ତିକୁ ଭୁଲିଯିବା କିମ୍ବା ଆମର କାର୍ଯ୍ୟକୁ ଭୁଲିଯିବା ଏବଂ ସବୁ ଗୁଡ଼କୁ ଆଭଏଡ଼ କରିକି ନିଜେ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରିବା। କିନ୍ତୁ ଯିଏ ବୁଦ୍ଧିମାନ ବ୍ୟକ୍ତି, ସେ କ'ଣ କରିଥାଏ ନା ସବୁ ନକାରାତ୍ମକ ଚିନ୍ତାଧାରାକୁ ବହୁତ ଭଲ ଭାବରେ ସେ ଇଗ୍ନୋର କରିଥାଏ ଏବଂ ତାପରେ ସେ ଆଗକୁ ମାଡ଼ି ଚାଲେ। ସେଥିପାଇଁ କୁହାଯାଏ ନା ଯେ ସବୁ ବ୍ୟକ୍ତିମାନେ ସମସ୍ତେ ଚାହାନ୍ତି ନିଜ ଜୀବନରେ କିଛି ନା କିଛି କରିବା ପାଇଁ, ସମସ୍ତେ ଚାହାନ୍ତି ଯେ ଶୀର୍ଷକୁ ଛୁଇଁବା ପାଇଁ, କିନ୍ତୁ କରନ୍ତି ଅଳ୍ପ ଜଣ। ସେଇମାନେ କରନ୍ତି ଯେଉଁମାନେ ଆସୁଥିବା ବିପଦକୁ ସାମ୍ନା କରନ୍ତି। ତାଙ୍କ ମନ ଭିତରେ ନକାରାତ୍ମକ ଚିନ୍ତାଧାରା ଥାଏ, ସେ ପୁଣି ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି, ପୁଣି ତାଙ୍କ ମନ ଭିତରେ ପଶିଯାଇଥାଏ, ପୁଣି ତାକୁ ବାହାର କରିକି ସେ ପୁଣି ଆଗକୁ ଯାଇଥାନ୍ତି। ଯେ ଥରକୁ ଥର ତଳେ ଚାଲଇ ଅଭ୍ୟାସର ବଳେ, ଏଇ କଥା ଯେତେବେଳେ ମନ ଭିତରେ ଆସେ, ସେତେବେଳେ ବ୍ୟକ୍ତି ସଫଳତା ପାଇଥାଏ। ଆପଣ ଜାଣିଛନ୍ତି ସୁନିତା ୱିଲିୟମ, ଯିଏକି 8 ଦିନ ପାଇଁ ଯାଇଥିଲେ ମହାକାଶରେ ଏବଂ ସେ ରହିଲେ 9 ମାସ। 8 ଦିନ ପାଇଁ ତାଙ୍କ ପାଖରେ ଖାଦ୍ୟ ଥିଲା, କିନ୍ତୁ ସେ 9 ମାସ କିପରି ଖାଇଲେ, 9 ମାସ ସେ କ'ଣ ଖାଉଥିଲେ, ସେ ସମ୍ପର୍କରେ ଯଦି ଆମମାନଙ୍କ କ୍ଷେତ୍ରରେ ଦେଖାଯିବ, ହୁଏତ ଆମେ 8 ସେକେଣ୍ଡ ବି ରହିପାରିବା ନାହିଁ। ଆମ ଭିତରେ ଗୋଟେ ନେଗେଟିଭ୍ ଥଟ୍ ଆସିଯିବ ଯେ ଆମେ କିପରି ରହିବା, ଆମ ଘର ଲୋକ କ'ଣ କରିବେ। କିନ୍ତୁ ତାଙ୍କର ଷ୍ଟ୍ରଙ୍ଗ will power ଥିଲା, ଯାହାଫଳରେ କି ସେ 9 ମାସ ପରେ ମଧ୍ୟ ସେ ଭଲ ଭାବରେ ପୃଥିବୀ ପୃଷ୍ଠକୁ ଫେରି ଆସିଥିଲେ ଏବଂ ତାପରେ ସେ ତାଙ୍କର ସାଙ୍ଗସାଥି, ତାଙ୍କର ସମସ୍ତଙ୍କୁ ଦେଖିକି ସେ ଖୁସି ମଧ୍ୟ ହେଇଥିଲେ। ଏଇଠି ଗୋଟେ କଥା କୁହାଯାଏ ଯେ ଯେତେ ପର୍ଯ୍ୟନ୍ତ ମନ ଭିତରେ ଡର ଥିବ, ସେ ପର୍ଯ୍ୟନ୍ତ ଆପଣମାନେ କିଛି କରିପାରିବେ ନାହିଁ। କିନ୍ତୁ ଆପଣମାନେ ଆଉ ଗୋଟେ କଥାକୁ ମଧ୍ୟ ଭୁଲନ୍ତୁ ନାହିଁ, ଭୟ ଯୋଉଠି ଜୟ ସେଇଠି। ଯୋଉଠି ଭୟ ଥାଏ, ସେଇଠି ଜୟ ଥାଏ। ତାର କାରଣ ହେଉଛି, ଯେଉଁ ଜିନିଷକୁ ଆପଣ ଡରୁଛନ୍ତି, ଯଦି ଆପଣ ସେଇ ଜିନିଷକୁ ଡରିକି ଘରେ ରହିଗଲେ, ଆଗକୁ ନ ବଢ଼ିଲେ, ତାହେଲେ ଆପଣ ଜଣେ ସାଧାରଣ ଜୀବନଯାପନ କଲେ। କିନ୍ତୁ ଯୋଉଠି ଭୟକୁ ଅତିକ୍ରମ କଲେ, ତାକୁ ସାମ୍ନା କଲେ, ତାକୁ ସାମ୍ନା କରିକି ଆଗକୁ ଯିବା ପାଇଁ ଚେଷ୍ଟା କଲେ, ସେଠି ଆପଣ ଦୁଇଟି ଷ୍ଟେପ୍ ଆଗକୁ ଗଲେ ଆଉ ସଫଳତାର ଶୀର୍ଷରେ ପହଞ୍ଚିଲେ। ତେବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଉପରେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ, ଆପଣ ଭୟକୁ ଦୂରେଇବା ପାଇଁ ଘର ଭିତରେ ପଡ଼ିକି ରହିବେ, ତାକୁ ଭୁଲିଯିବା ପାଇଁ ଚେଷ୍ଟା କରିବେ, ନା ଭୟକୁ ସାମ୍ନା କରିବେ, ସାମ୍ନା କରିକି ଆପଣ ଆଗକୁ ଯିବେ। ଦର୍ଶକ ବନ୍ଧୁ, ଆମ ସମାଜରେ ଅନ୍ୟକୁ ଚାପିକି ରଖିବା, ଅନ୍ୟକୁ ଡୋମିନେଟ୍ କରିକି ରଖିବା, ଅନ୍ୟକୁ ହଇରାଣ କରିବା କିମ୍ବା ଅନ୍ୟକୁ ହଇରାଣ କରିକି ନିଜେ ଆଗକୁ ଯିବା ଆଉ ଅନ୍ୟମାନେ ବୋକା ହେଇକି ଥିବେ, ଆପଣମାନଙ୍କର ଅତ୍ୟଧିକ ଚତୁରତା ଦ୍ୱାରା ଲୋକ ଆଗକୁ ଯିବା, ଏଇ ଟାଇପ୍ର ଲୋକ ଆମ ସମାଜରେ କୌଣସି କମ୍ ନାହାନ୍ତି। ଆପଣ ଅଧିକାଂଶ ବ୍ୟକ୍ତି ପାଇବେ ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ଚତୁର, ଯେଉଁମାନେ ଅନ୍ୟ କାନ୍ଧରେ କାନ୍ଧରେ ବନ୍ଧୁକ ରଖିକି ଗୁଳି ଫୁଟାନ୍ତି, ନିଜର ସ୍ପେସଟାକୁ ସେମାନେ ପୁରା କ୍ଲିନ୍ ରଖିଥାନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଖାଲ ସୃଷ୍ଟି କରିଥାନ୍ତି। କିନ୍ତୁ ସେଇ କଥା ଯଦି ଆପଣଙ୍କ ମନ ଭିତରେ ରଖିକି ଆପଣ ରହିଗଲେ, ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ ଗୋଟେ ବାଘ ଶାବକର କଥା କହୁଥିଲି, ସେ ବାଘ ଶାବକ ଯଦି ମୁଣ୍ଡରେ ଯଦି ସେଇ ନେଗେଟିଭ କଥା ପଶି ନଥାନ୍ତା, ତାହେଲେ ସେ ପୁଣି ଶିକାର କରିଥାନ୍ତା। ସେତେବେଳେ ପର୍ଯ୍ୟନ୍ତ ମଣିଷ ଭିତରେ ଡର ଥିବ, ଯେତେବେଳେ ଯାଏଁ ଆପଣ ଡରକୁ ସାମ୍ନା କରିବେ ନାହିଁ। ଆଉ ଗୋଟେ କାହାଣୀ ମୁଁ ଆପଣଙ୍କୁ କହୁଛି। ଗୋଟେ ପିଲାଟେ, ଗୋଟେ ଛୋଟ ଗାଁରେ ଗୋଟେ ବାଳକ ଥିଲା। ଯେଉଁ ବାଳକଟି ସେ ସବୁବେଳେ ପୋଖରୀକି ଡରୁଥିଲା, ପାଣିକି ଡରୁଥିଲା, ନଦୀକି ଯିବା ପାଇଁ ଚାହୁଁନଥିଲା। ଦିନେ ତାର ଜେଜେବାପା ତାକୁ ସାଙ୍ଗରେ ନେଇଥିଲେ ଏବଂ ତାକୁ କହିଥିଲେ, ତୁ ପାଣିକି ଜମ୍ପ କର, ପହଁରି ପହଁରିକି ଆସ କିମ୍ବା କୂଳକୁ ଉଠିକି ଆସିବା ପାଇଁ ଚେଷ୍ଟା କର। ସେ ପିଲାଟି କହିଲା, ନାଇଁ, ମୁଁ ପାଣିକୁ ଯିବି ନାହିଁ, କାରଣ ମୁଁ ଯଦି ପାଣିକୁ ଯିବି ମୁଁ ବୁଡ଼ିଯିବି ଆଉ ମୁଁ ମରିଯିବି। ସେଇଠୁ ଜେଜେବାପା ତାକୁ କହିଲେ, ତୁ ଏତେ ବର୍ଷ ଧରିକି ତୁ ଯେଉଁ ପାଣିଟାକୁ ଡରି ଡରିକି ଆସୁଛୁ, ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛୁ, ତୁ ପ୍ରତ୍ୟେକ ଦିନ ମରୁଛୁ। ଯେତେବେଳେ ସାଙ୍ଗମାନେ ତୋର ଯାଇକି ସୁଇମିଂ କରୁଛନ୍ତି, ସେତେବେଳେ ତୁ ପାଣିକି ଡରିକି ମାର ପଣତ ତଳେ ପଶିଛୁ, ସେତେବେଳେ ବି ତୁ ମରିଯାଇଛୁ। ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିବାରେ କ'ଣ କ୍ଷତି ଅଛି? ଏବଂ ସେଇ ପିଲାଟି କ'ଣ କଲା ନା, ସେ ପାଣିକି ଡେଇଁଥିଲା।
ଏବଂ ପାଣିକି ଡେଇଁକି ଏବଂ ଅତି ଭଲ ଭାବରେ ସାବଧାନ ସହିତ ସେ କୂଳକୁ ଉଠି ଆସିଥିଲା ଏବଂ ସେଇ ଦିନଠାରୁ ତାର ଡର ଛାଡ଼ି ଯାଇଥିଲା। ତାପରେ ସେ ପାଣି ଆଉ ସୁଇମିଂରେ ଏତେ ଏକ୍ସପର୍ଟ ହେଲା ଯେ ସେ ପିଲାମାନଙ୍କୁ ଟ୍ରେନିଂ ଦେଲା କିପରି ପାଣିକି ପହଁରାଯିବ, ନଦୀରେ ପହଁରିକି ଆରପଟକୁ ଯାଇହେବ। ଏମିତି ଭାବରେ ତାର ଖ୍ୟାତି ମଧ୍ୟ ଅର୍ଜନ କରିଥିଲା। ମନ ଆମର ସବୁଠାରୁ ବଡ଼ ଶତ୍ରୁ ହେଉଛି। ଆପଣ ଭାବୁଥିବେ ଯେ ଆମ ସମାଜରେ ଆମକୁ କିଏ କ୍ଷତି କରି ପକାଉଛନ୍ତି, ଆମକୁ କିଏ ମାରୁଛନ୍ତି, ଆମର କିଏ ବାଟ କାଟୁଛନ୍ତି, ସେଇଟା ହେଉଛି ଆମର ବଡ଼ ସବୁଠୁ ଶକ୍ତି, ବଡ଼ ଶତ୍ରୁ। କିନ୍ତୁ ଆମର ସବୁଠୁ ବଡ଼ ଶତ୍ରୁ ହେଉଛି ଆମ ମନ। ଆମ ମନକୁ ଯଦି ଆମେ ଠିକ୍ ଭାବରେ ନ ଲଗେଇ ପାରନ୍ତି, ତାଠାରୁ ବଡ଼ ଶତ୍ରୁ ଦୁନିଆରେ କିଛି ନାହିଁ। ଏଇ ମନ ଆମକୁ ଜୟଯୁକ୍ତ କରେଇପାରେ, ଏଇ ମନ ଆମକୁ ହରେଇ ମଧ୍ୟ ଦେଇପାରେ। ତେବେ ମନକୁ କିପରି ଭାବରେ ଆପଣ କାମରେ ଲଗେଇବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଏହା ସହଜ ସୁବିଧାଜନକ ବାଟ ନୁହେଁ। ମନକୁ ଶାନ୍ତ କରିବା, ମନକୁ କଣ୍ଟ୍ରୋଲ କରିବା, ମନକୁ ନେଗେଟିଭ୍ ଚିନ୍ତାଧାରାରୁ ଦୂରେଇକି ରଖିବା, ଏହା କେବେ ବି ସହଜ ସାଧ୍ୟ ଘଟଣା ନୁହଁ। କିନ୍ତୁ ସେଥିପାଇଁ ଦରକାର ବାରମ୍ବାର ଆପଣମାନଙ୍କର ପ୍ରୟାସ। ଆପଣମାନେ ଧୀରେ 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 ଯେତେବେଳେ ପ୍ରୟାସ କରିଚାଲିବେ, ଚେଷ୍ଟା କରିଚାଲିବେ, ଆଜି ନହେଲେ ବି କାଲି ଆପଣଙ୍କ ମନ ଉପରେ ଆପଣ ଲଗାମ ଲଗେଇ ପାରିବେ, ଆପଣଙ୍କ ମନକୁ ଆପଣ କଣ୍ଟ୍ରୋଲ କରିପାରିବେ। ଆଉ ସବୁଠୁ ବଡ଼ କଥା, ସେଇ ବ୍ୟକ୍ତିମାନଙ୍କ ସହିତ ଆପଣ ନିଜକୁ ସବୁବେଳେ ପାଖରେ ରଖନ୍ତୁ ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଉପରକୁ ଉଠାଇବେ, ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ସକାରାତ୍ମକ ଦିଗରେ ଅଗ୍ରସର ହେବାକୁ ଦେବେ, ଯେଉଁ ବ୍ୟକ୍ତିମାନେ ଆପଣଙ୍କ ମନ ଭିତରେ ପଜିଟିଭ ବା ସକାରାତ୍ମକ ଚିନ୍ତା ପଶାଇବେ, ସେଇ ବ୍ୟକ୍ତିମାନଙ୍କୁ ଆଭଏଡ଼ ରଖନ୍ତୁ। ଯେଉଁ ବ୍ୟକ୍ତିମାନେ ଆପଣଙ୍କର ଗୋଡ଼ ଟାଣିବେ କିମ୍ବା କାନଖୁଆ କଥାରେ କେବେ କାହା ଉପରେ ଭଳି ଯାଆନ୍ତୁ ନାହିଁ। ଅନେକ ସମୟରେ ଦେଖାଯାଏ ଆମେ ମିଛ କଥା, କାନଖୁଆ କଥାରେ ପ୍ରଲୋଭିତ ହେଇଯାଇଥାଉ, ଆଉ ସେଇ କଥା ଯେତେବେଳେ ବାସ୍ତବ ସମୟରେ ଆମେ ଦେଖୁ, ସେ କଥାର କିଛି ଗୁରୁତ୍ୱ ନଥାଏ। ଆହୁରି ମଧ୍ୟ ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି କିମ୍ବା ଆପଣ ଯେକୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ଆପଣ ଗୋଟେ କମ୍ଫର୍ଟ ଜୋନ୍ରେ ରହିଯାଇଛନ୍ତି, ସେତେବେଳେ ଆପଣଙ୍କୁ ଲାଗିବ ଯେ ମୋ ସ୍ଥାନଟାକୁ ଆଉ କିଏ ନେଇଗଲା କି। ତାର କାରଣ ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଦାୟୀ ନୁହଁ। ଆଉ ସେୟାର କାରଣ ହେଉଛି ସେଇ ବ୍ୟକ୍ତିମାନେ ଚେଷ୍ଟା କରନ୍ତି ଆପଣଙ୍କ ଜାଗାକୁ କାଢ଼ିକି ନିଜେ ସେ ଜାଗାରେ ରହିବା ପାଇଁ। କିନ୍ତୁ ସେତେବେଳେ ଆମେମାନେ କ'ଣ କରିଥାଉ ନା, ଅତ୍ୟଧିକ ଭୟଭୀତ ହେଇ କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଇଥାଉ କିମ୍ବା ଆମ ମୁହଁରୁ କିଛି ଗୋଟେ ଭୁଲ ବାଣୀ ବାହାରି ପଡ଼ିଥାଏ, ଯାହାଫଳରେ କି ଆମକୁ ଅନେକ ସମୟରେ ଅଡ଼ୁଆରେ ପକାଇ ଦେଇଥାଏ। ସେତେବେଳେ ଯଦି ମନକୁ କଣ୍ଟ୍ରୋଲ ଆପଣ କରିପାରିବେ ଆଉ କେବଳ ଫୋକସ୍ କରିବେ ନିଜ କାମ ଉପରେ, ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଅଟୋମେଟିକ୍ ଦୂରେଇ ଯିବ। ହେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଯଦି ମୋତେ ଲାଗୁଛି ଆଜିର ଭିଡ଼ିଓ ଆପଣମାନେ ସେଇ ବ୍ୟକ୍ତିମାନେ ଦେଖିବା ଦରକାର, ଯେଉଁ ବ୍ୟକ୍ତିମାନେ ନିଜ ଭିତରେ କିଛି ମାନେ ବଦଳେଇବା ପାଇଁ ଚାହୁଁଛନ୍ତି, ନିଜ ଭିତରେ କିଛି ଭଲ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି ଆଉ ନିଜକୁ ଗୋଟେ ସେମିତି ସ୍ଥାନରେ ପହଞ୍ଚିବାକୁ ଚାହୁଁଛନ୍ତି ଯାହା ସାଧାରଣ ବ୍ୟକ୍ତିର ଜୀବନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।